ସୁପ୍ରଭାତ ପିଲାମାନେ, ତୁମମାନଙ୍କ ନିମନ୍ତେ ଜଙ୍କଫୁଡ଼ ସମ୍ବନ୍ଧରେ ଏକ ବକ୍ତୃତା ପ୍ରସ୍ତୁତ କରାଯାଇଛି। ଆସ ଜାଣିବା। ସମ୍ମାନନୀୟ ସଭାପତି ମହାଶୟ, ଚିରବନ୍ଦନୀୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ଜ୍ଞାନଦୀପ୍ତ ବଳିଷ୍ଠ ବ୍ୟକ୍ତିତ୍ୱ ବୃନ୍ଦ ଓ ମୋର ସ୍ନେହର ଭାଇ ଓ ଭଉଣୀମାନେ। ବର୍ତ୍ତମାନର ଆମର ଏ ସମାଜ ତୀବ୍ର ଭାବରେ ଗତିଶୀଳ। ଏହି ପରିପ୍ରେକ୍ଷୀରେ ମନୁଷ୍ୟ ମଧ୍ୟରେ ମଧ୍ୟ ଏକ ପ୍ରତିଦ୍ୱନ୍ଦ୍ୱିତାର ଭାବ ସୃଷ୍ଟି ହୋଇଛି। ତେଣୁ ମନୁଷ୍ୟ ତା'ର ଦୈନନ୍ଦିନର ନିତାନ୍ତ ଆବଶ୍ୟକୀୟ ଜୀବନଶୈଳୀକୁ ଯଥାସମ୍ଭବ ସଙ୍କୁଚିତ କରି ଅଗ୍ରଣୀ ହେବାରେ ପ୍ରତିଯୋଗୀ ସାଜିଛି। ଏହି ନୂତନ ଜୀବନଶୈଳୀ ମଧ୍ୟରୁ ଶରୀର ନିମନ୍ତେ ଖାଦ୍ୟ ଗ୍ରହଣ ସର୍ବାଗ୍ରେ ରହିବା ମାନ୍ୟତା ଲାଭ କରିଛି। ମନୁଷ୍ୟ ଏବେ ଖାଦ୍ୟ ପ୍ରସ୍ତୁତି ପ୍ରକ୍ରିୟାରେ ସମୟ ଅଧିକ ନ ଦେଇ କିପରି ଶୀଘ୍ର ଖାଦ୍ୟ ପ୍ରସ୍ତୁତ ହୋଇପାରିବ ସେ ନିମନ୍ତେ ଅଧିକ ଚେଷ୍ଟାଶୀଳ, ଯାହାକୁ କି ଆମେ ଇନଷ୍ଟାଣ୍ଟ ଫୁଡ଼୍ ବା ତୁରନ୍ତ ଖାଦ୍ୟ ପ୍ରସ୍ତୁତି ଭାବରେ ଜାଣୁଛୁ। ମାତ୍ର ପ୍ରତ୍ୟେକ ଜିନିଷର ଏକ ନିର୍ଦ୍ଧାରିତ ସମୟ ରହିଛି, ଯେପରିକି ଖାଦ୍ୟ ପ୍ରସ୍ତୁତି ନିମନ୍ତେ ଓ ଖାଦ୍ୟ ଭୋଜନ ଯୋଗ୍ୟ ହେବା ନିମନ୍ତେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ମାତ୍ର ମନୁଷ୍ୟ ତା'ର ଆଧୁନିକ ଜୀବନଶୈଳୀରେ ଖାଦ୍ୟ ପ୍ରସ୍ତୁତିକୁ ଅଧିକା ସମୟ ନ ଦେଇ ଜଙ୍କଫୁଡ଼ ବା ରେଡ଼ିମେଡ଼୍ ଫୁଡ଼୍ ଉପରେ ଅଧିକ ଗୁରୁତ୍ୱ ଦେଉଛି। ତେଣୁ ଆଜିର ଏ ସମୟରେ ଜଙ୍କଫୁଡ଼ ଆଲୋଚ୍ୟ ପ୍ରସଙ୍ଗଟି ନିତାନ୍ତ ଆବଶ୍ୟକୀୟ ଓ ଯଥାର୍ଥ ଅଟେ। ତେବେ ପ୍ରଥମେ ଆମେ ଜାଣିବା ଜଙ୍କଫୁଡ଼ କ'ଣ? ଜଙ୍କଫୁଡ଼ ପ୍ରଥମତଃ ଆମ ପାଇଁ ଅସ୍ୱାସ୍ଥ୍ୟକର ଓ ଅହିତକର ଅଟେ। କାରଣ ମୁଖ୍ୟତଃ ବଜାରରେ ମିଳୁଥିବା pizza, burger, ice cream, chocolate, ଥଣ୍ଡା ପାନୀୟ ଯଥା Pepsi, Coca Cola, Maaza, pasta, momo, chowmein, gupchup, chaat ତଥା ସମସ୍ତ ପ୍ୟାକେଟ୍ ଖାଦ୍ୟ ଇତ୍ୟାଦି ଜଙ୍କଫୁଡ଼ ଶ୍ରେଣୀୟ ଅଟେ। ଏହା ଖାଇବାକୁ ଅତ୍ୟନ୍ତ ସୁସ୍ୱାଦୁକର ହୋଇଥାଏ, ଯାହାକି ଆଜିକାଲିର ପିଲାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏହା ଅତୀବ ଭାବେ ଗ୍ରହଣୀୟ ହୋଇଛି। ଜଙ୍କଫୁଡ଼ ଖାଦ୍ୟ ପ୍ରସ୍ତୁତି ସମୟକୁ କମାଇ ଦେଇଥାଏ। ଏହା ସୁସ୍ୱାଦୁ ଅଟେ। ଜଙ୍କଫୁଡ଼ ତାହାର ସ୍ୱାସ୍ଥ୍ୟ ରୋଷେଇ କରିବା ନିମନ୍ତେ କମ୍ ସମୟ ଲାଗିବା ଓ ଆକର୍ଷଣୀୟ ଜରି ବ୍ୟାଗରେ ହାତ ପାହାନ୍ତାରେ ମିଳୁଥିବା ହେତୁ ଅଧିକ ଲୋକପ୍ରିୟ ଅଟେ। କିନ୍ତୁ ଉପକାର ପରିବର୍ତ୍ତେ ଏହାର ଅପକାର ଯଥେଷ୍ଟ ଅଧିକ ଅଟେ। ଏହାକୁ ସର୍ବଦା ଖାଇବା ଦ୍ୱାରା ଅହେତୁକ ଓଜନ ବୃଦ୍ଧି, ମୋଟାପଣ ଓ ଆଳସ୍ୟ ପରାୟଣତା ଦେଖାଦେଇଥାଏ। ଡାଇବେଟିସ୍, ହୃଦଘାତ, ଲିଭର, କିଡ଼ନୀ ଜନିତ ରୋଗର କାରଣ ହୋଇଥାଏ। ଶରୀରରେ କୋଲେଷ୍ଟ୍ରଲର ପରିମାଣ ଅଧିକ ହୋଇଥାଏ। ଶରୀରରେ ମାନ୍ଦାବସ୍ଥା ମଧ୍ୟ ପ୍ରଭାବିତ କରିଥାଏ। ଜଙ୍କଫୁଡ଼ରେ କୌଣସି ପୋଷକ ତତ୍ତ୍ୱ ନଥାଏ। ତେବେ ଏହି ପରିପ୍ରେକ୍ଷୀରେ ଆମେ ଜଙ୍କଫୁଡ଼ ଖାଇବାର ମାନସିକତାରୁ ନିଜକୁ କିପରି ରକ୍ଷା କରିପାରିବା? ପ୍ରଥମେ ଆମେ ଜଙ୍କଫୁଡ଼ରଅପକାରିତା ସମ୍ବନ୍ଧରେ ଅବଗତ ହେବା ଓ ଅନ୍ୟ ସମସ୍ତଙ୍କୁ ଅବଗତ କରାଇବା। ସ୍ୱାସ୍ଥ୍ୟକର ତଥା ସୁଷମ ଖାଦ୍ୟର ଉପକାରିତା ଜାଣିବା ଓ ଅନ୍ୟମାନଙ୍କୁ ସଚେତନ କରାଇବା। ଘର ପ୍ରସ୍ତୁତି ଖାଦ୍ୟ ପ୍ରତି ରୁଚି ରଖିବା। ତେବେ ସ୍ୱାସ୍ଥ୍ୟକର ଖାଦ୍ୟଗୁଡ଼ିକ ହେଲା ଫଳ, ସବୁଜ ପନିପରିବା, କ୍ଷୀର, ଅଣ୍ଡା, ଦହି, ଛେନା, ଶାଗ, ରୁଟି, ଭାତ, ଚୁଡ଼ା, ଶୁଖିଲା ଫଳ ଯଥା କାଜୁ, କିସମିସ୍, ଅଲମଣ୍ଡ ଆଦିକୁ ସର୍ବଦା ଗ୍ରହଣ କରିବା। ଏଗୁଡ଼ିକ ସହଜପାଚ୍ୟ ଓ ସ୍ୱାସ୍ଥ୍ୟ ହିତକାରୀ ଅଟେ। ଏସବୁର ପୋଷକ ତତ୍ତ୍ୱ ସମ୍ବନ୍ଧରେ ଜାଣିବା। ଆମେ ସବୁ ଛାତ୍ରଛାତ୍ରୀ ଅଟୁ, ଆମେ ଶିକ୍ଷାର୍ଥୀ ଅଟୁ। ଏ ସମ୍ବନ୍ଧରେ ଆମ ମଧ୍ୟରେ ଆଲୋଚନା କରିବା ଓ ନିଜ ମନକୁ ସ୍ୱାସ୍ଥ୍ୟକର ଖାଦ୍ୟ ପ୍ରତି ସଜାଗ ରଖିବା ଓ ଯଥାସମ୍ଭବ ଆକର୍ଷିତ କରିବା। କାରଣ ଏହା ଶରୀରରେ ନୂତନ କୋଷ ଗଠନ, ଶରୀରର ଅଭ୍ୟନ୍ତର ପରିଷ୍କରଣ, ଶରୀରର ଉତ୍ତମ ଅଭିବୃଦ୍ଧି କରିଥାଏ। ଏହା ଆମକୁ ଶାରୀରିକ ଓ ମାନସିକ ଶକ୍ତି ପ୍ରଦାନ କରିଥାଏ। ନୂତନ ଜ୍ଞାନ ଆହରଣ କରି ବଳ ଓ ବୁଦ୍ଧିକୁ ଶାଣିତ କରିବାରେ ସାହାଯ୍ୟ କରିଥାଏ। ତେଣୁ ଆମେ ଆଜିଠାରୁ ଜଙ୍କଫୁଡ଼ ଠାରୁ ନିଜକୁ ଯଥାସମ୍ଭବ ଦୂରେଇ ରଖି ସ୍ୱାସ୍ଥ୍ୟ ହିତକର ଖାଦ୍ୟ ଖାଇବା, ନିଜ ଶରୀର ପ୍ରତି ସତର୍କ ଓ ସଜାଗ ରହିବା। ତେଣୁ ମୋ ମତରେ ଜଙ୍କଫୁଡ଼ ସର୍ବାଦୌ ବର୍ଜନୀୟ ଅଟେ। ବନ୍ଦେ ଭାରତ ଜନନୀ।